ଅମୂଲ୍ୟ କୁମାର ସେନାପତି। ଆଚ୍ଛା ସାର୍, ଆପଣ ଏଇ ଯୋଉ ଆମର ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି ମେକିଂ ଅଫ୍ ଡେଭଲପ ଇଣ୍ଡିଆ, ୟାକୁ ନେଇକରି ଆପଣ କ'ଣ କହିବାକୁ ଚାହିଁବେ? ଆଉ ଆମକୁ ଆଗକୁ ବଢ଼ିବା ପାଇଁ ହେଲେ କ'ଣ କରିବା ଦରକାର? ଆପଣ ମୋଦି ସରକାରଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କରାଯାଇଛି, ବହୁତ କିଛି ଭଲ ଯୋଜନା ଅଛି। କିନ୍ତୁ ଗୋଟିଏ ଅଭାବ ହେଉଛି, ଏଇ ଯୋଜନା ବିଷୟରେ ସର୍ବସାଧାରଣ ଭାରି ଭଲ ଭାବେ ଜାଣିପାରେ। ତେଣୁ ତା ପାଇଁ ଆଉ ଗୋଟେ ଛୋଟିଆ ଯୋଜନା କରାଯାଉ, ଯାହାକି ସମସ୍ତ ଯୋଜନା ବିଷୟରେ ସବୁ ସର୍ବସାଧାରଣ ଲୋକ ଅବଗତ ହେବେ। ଦେଖନ୍ତୁ, ଯେଉଁ ଯୋଜନା ଗୁଡ଼ିକ ବ୍ୟାଙ୍କ ମାଧ୍ୟମରେ ଉପକୃତ ହେବା କଥା, ବ୍ୟାଙ୍କ ଗଲେ ମଧ୍ୟ ଏମିତି ଲୋକ କେହି ନାହାନ୍ତି ସବୁ ବିଷୟରେ ବୁଝେଇବେ କି ସହାୟତା ଦେବେ। ସେଥିପାଇଁ ବ୍ୟାଙ୍କରେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଅଧିକାରୀ ରୁହନ୍ତୁ, ଯାହାଫଳରେ ସେଇ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇ ପାରିବେ ଏବଂ ଲୋକଙ୍କୁ ତାର ବେନିଫିଟ ପାଇବା ପାଇଁ ସହାୟତା କରିପାରିବେ। ଏବଂ ଯେତେ ଗୁଡ଼ିଏ ଯୋଜନା ରହିଛି, ସମସ୍ତ ଯୋଜନା ଭିତରେ ଅଭିଜ୍ଞତା ଥିବା ଭଳି ଗୋଟେ ବ୍ୟକ୍ତିଙ୍କୁ ଜିଲ୍ଲା ସ୍ତରରେ ହଉ କିମ୍ବା ବ୍ଲକ ସ୍ତରରେ ହଉ, ଏମିତି ରୁଟ୍ ଲେଭେଲରେ ଗୋଟେ ରଖାଯାଉ, ଯେ କି ସବୁ ଲୋକଙ୍କୁ ବୁଝିପାରିବେ କିମ୍ବା ଲୋକେ ଯାଇକି ତାଙ୍କଠୁ ଯୋଜନା ବିଷୟରେ ଅବଗତ ହେବେ ଆଉ ତାର ସୁବିଧାଟା ନେଇପାରିବେ। କିମ୍ବା ସର୍ବସାଧାରଣ ହଉ କିମ୍ବା NGO ମାଧ୍ୟମରେ ହଉ, ଯେକୌଣସି ଗୋଟେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏ ଯୋଜନା ଗୁଡ଼ିକର ସବୁ ଫଳ ଯେମିତି ସର୍ବସାଧାରଣ ପାଇବେ, ତାର ଗୋଟେ ସୁବ୍ୟବସ୍ଥା ହେଲେ ଆହୁରି କିଛି ଭଲ ହୁଅନ୍ତା ଆଉ ଦେଶ ବି ଆଗକୁ ଯାଆନ୍ତା। ଯୋଜନାର ଯୋଉ ଉଦ୍ଦେଶ୍ୟ ରହିଛି, ଉଦ୍ଦେଶ୍ୟ ସାଧିତ ହେଇପାରିଥାନ୍ତା। ଧନ୍ୟବାଦ।
ଯାଉ ସାର୍, ବହୁତ ବଢ଼ିଆ କଥା କହିଲେ। ମୁଁ ଚାହିଁବି ସାର୍, ଆପଣ ଏବେ ଯାହା କହିଲେ ସେଇ କଥା ଗୁଡ଼ାକ ସ୍ପେଶିଆଲ ଆମର ଲିଖୋ କାଲ କି ବାତ ପାଇଁ ଗୋଟେ ପୋଷ୍ଟ କାର୍ଡ଼ ଆମେ ଦେଉଛୁ। ସେଇ ପୋଷ୍ଟ କାର୍ଡ଼ରେ ଆପଣ ଲେଖନ୍ତୁ। ଆମେ ଚାହିଁବୁ ସେଇ କାର୍ଡ଼ଟା କେମିତି ଆମର ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ସାର୍।